ଆଜି କଥା ହେବା ଓଡ଼ିଶାର 72,500 ଅଙ୍ଗନବାଡ଼ିର ଦିଦିମାନଙ୍କ ବିଷୟରେ। ସାଧାରଣ ସମୟରେ ଅଙ୍ଗନବାଡ଼ିର ଦିଦିମାନଙ୍କର ସ୍ନେହ, ଭଲ ପାଇବା ଏବଂ ଦୈନନ୍ଦିନ ତତ୍ତ୍ୱାବଧାନରେ ରହିଛନ୍ତି ରାଜ୍ୟର 40 ଲକ୍ଷ ଶିଶୁ ଏବଂ ମାଆମାନେ। ଆଜି ଦୁଇ ଜଣ ଅଙ୍ଗନବାଡ଼ି ଦିଦିଙ୍କୁ ସମ୍ମାନିତ କରିବା। ପ୍ରଥମେ କଥା ହେବା ରମା ସାହୁ, ହିଞ୍ଜିଳିକାଟ, ଗଞ୍ଜାମ। ରମା କର୍କଟ ରୋଗକୁ ଜୟ କରିଛନ୍ତି। ନିଜର ଦୁଇଟି ଶିଶୁଙ୍କର ଅଭାବନୀୟ ମୃତ୍ୟୁବରଣ କରିବା ପରେ ରମା ଗୋଟିଏ ଛୁଆକୁ କୋଳକୁ ନେଇ ମଣିଷ କରିଛନ୍ତି, କରୁଛନ୍ତି। ତାରି ଭିତରେ 201 ଘରକୁ ବୁଲି ବୁଲି ଖରା ତରାରେ ଶିଶୁ ଏବଂ ଗର୍ଭବତୀ ମାଆମାନଙ୍କ ପାଇଁ ଜିନିଷ ବାଣ୍ଟୁଛନ୍ତି ଏବଂ କୋଭିଡ ଯୁଦ୍ଧରେ 24 ଘଣ୍ଟା ଗ୍ରାମବାସୀମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ରମା ସାହୁଙ୍କ ପରି ଅଛନ୍ତି ଧନମତୀ ଗଦୁଆ, ଦଶବନ୍ତପୁର, ମଇନାମାଳ, କୋରାପୁଟ ଜିଲ୍ଲାର। ଧନମତୀ ଅନ୍ୟ ଝିଅମାନଙ୍କୁ ଉଦ୍ବୁଦ୍ଧ କରିକି ଗ୍ରାମବାସୀଙ୍କୁ ହାତ ଧୋଇବା ଏବଂ ସାମାଜିକ ଦୂରତ୍ୱ ବଜାୟ କିପରି ଭାବରେ ରଖାଯାଇପାରିବ ତାହା ଶିଖାଉଛନ୍ତି। ନିଜ ପରିବାରରେ ପାଞ୍ଚ ଜଣ, ତାକୁ ପଛରେ ରଖି ଖରାରେ ନିଜ ଦାୟିତ୍ୱରେ ଥିବା 69ଟି ଶିଶୁ ଓ ଗର୍ଭବତୀ ମହିଳାଙ୍କର କଥା ଲଗାତାର ବୁଝୁଛନ୍ତି। ଆଜି ଅସାଧାରଣ ସମୟ। ଅଙ୍ଗନବାଡ଼ି ଗୃହ ବନ୍ଦ ରଖାଯାଇଛି ସତ, କିନ୍ତୁ ଅଙ୍ଗନବାଡ଼ିର ସେବା ବନ୍ଦ ହୋଇନାହିଁ। ଘର ଘର ବୁଲି 72,500 ଅଙ୍ଗନବାଡ଼ିର ଦିଦିମାନେ ଶିଶୁ ମାଙ୍କର ସ୍ୱାସ୍ଥ୍ୟ ତଦାରଖ କରୁଛନ୍ତି, ଖୋରାକ ଯୋଗାଇ ଦେଉଛନ୍ତି। ତା ସହିତ କୋଭିଡ ଯୁଦ୍ଧରେ ପଦାତିକ ସୈନ୍ୟ ସାଜିଛନ୍ତି। ଏମାନଙ୍କର ନିଷ୍ଠା ଓ ଏମାନଙ୍କର କାର୍ଯ୍ୟ ବିଷୟରେ ଆମକୁ କହିବେ ବରିଷ୍ଠ ଅଧିକାରୀ, ଶିଶୁ ମାତୃ କଲ୍ୟାଣ ବିଭାଗର ପ୍ରମୁଖ ସଚିବ ଶ୍ରୀମତୀ ଅନୁ ଗର୍ଗ।